ଖରାଦିନ ଆରମ୍ଭରୁ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରକୁ ଆରମ୍ଭ ହୋଇଗଲାଣି ବିଦେଶାଗତ ପକ୍ଷୀଙ୍କ ଆଗମନ। ଏପରିକି ଜଳଭଣ୍ଡାରକୁ ଲାଗି ରହିଥିବା ଅଞ୍ଚଳରେ ମଧ୍ୟ ହଜାର ହଜାର କିଲୋମିଟର ଦୂରରୁ ଉଡ଼ି ଆସିଥିବା ବିଦେଶୀ ପକ୍ଷୀ ଅଣ୍ଡା ଦେଇଥାନ୍ତି। ମାର୍ଚ୍ଚ ମାସ ପ୍ରଥମରୁ ଏପ୍ରିଲ ଭିତରେ ଏଠାରେ ବିଦେଶୀ ପକ୍ଷୀ ଅଣ୍ଡା ଦେଇ ଅଗଷ୍ଟ ମାସ ସୁଦ୍ଧା ଫେରିଯାଆନ୍ତି। ଅଷ୍ଟ୍ରେଲିଆ, ମାଳଦ୍ୱୀପ, ୟୁରୋପ, ଆଫ୍ରିକା ଏବଂ ପୂର୍ବ ଏସିଆରୁ ପକ୍ଷୀମାନେ ଆସି ହୀରାକୁଦ ଜଳଭଣ୍ଡାର ସମେତ ଏହାର ଆଖପାଖ ଅଞ୍ଚଳରେ ଅଣ୍ଡାଦାନ କରିଥାନ୍ତି। ଏ ପକ୍ଷୀଗୁଡ଼ିକୁ ମୁଖ୍ୟତଃ ଗ୍ରାଉଣ୍ଡ ନେଷ୍ଟିଂ ବାର୍ଡ ବୋଲି କୁହାଯାଉଥିବା ବେଳେ ଏମାନଙ୍କ ଭିତରେ ସ୍କୁଲ ପ୍ଲାଟିଂ କୋଟ୍ ଏବଂ ଓରିଏଣ୍ଟାଲ ପ୍ଲାଟିଂ କୋଟ୍ ବୋଲି କୁହାଯାଏ। ଏମାନଙ୍କର ସୁରକ୍ଷା ପାଇଁ ଆଖପାଖର 8ରୁ 10ଟି ଗାଁର ଲୋକଙ୍କୁ ଏକାଠି କରି କମିଟି ଗଠନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରତିବର୍ଷ ଏମିତି ପକ୍ଷୀମାନେ ନିର୍ଦ୍ଦିଷ୍ଟ ସମୟରେ ଆସି ଅଣ୍ଡାଦାନ କରିବା ସହିତ ଛୁଆଗୁଡ଼ିକୁ ବଡ଼ କରି ପୁଣି ଫେରିଯାଆନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗବେଷକ ଆଶିଷ ପ୍ରଧାନ ଯୋଡ଼ି ହେଉଛନ୍ତି। ଆଶିଷ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଦୂର ଦୂରାନ୍ତରୁ ଏ ପକ୍ଷୀମାନେ ଆସିବାର କାରଣ କ'ଣ ହେଇପାରେ? କାରଣ ଆମେ ଶୀତଦିନେ ଦେଖିଛେ ସାଇବେରିଆ ଆଦି ଅଞ୍ଚଳରୁ ଚିଲିକାକୁ ଏବଂ ଅନ୍ୟ ହ୍ରଦକୁ ଅଧିକ ପକ୍ଷୀ ଉଡ଼ି ଆସନ୍ତି, କିନ୍ତୁ ଖରାଦିନେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପକ୍ଷୀ ଦୂରରୁ ଉଡ଼ି ଆସିବାର କାରଣ କ'ଣ ହେଇଥାଇପାରେ?
ଆମର ଯୋଉଟା ଶୀତ ମାସରେ ଆସୁଛନ୍ତି ଥଣ୍ଡାରେ, ସେ ପକ୍ଷୀ ଭିନ୍ନ। ଏଇଟା ହଉଛି ଆମର ଗ୍ରାଉଣ୍ଡରେ ନେଷ୍ଟିଂ କରୁଛନ୍ତି ସେ ପକ୍ଷୀ ଏଇଟା। ତ ଏମାନଙ୍କୁ ଆମର ଏଥିରେ ବାତାବରଣଟା ବୋଧେ ତାଙ୍କୁ ସୁଟ୍ କରୁଛି, ଆଉ ତାଙ୍କ ଟେମ୍ପରେଚରଟା ତାଙ୍କର ବଡି ପାଇଁ ଯୋଉଟା ସୁଟ୍ କରୁଛି, ଯୋଉ ଅଣ୍ଡା ଯୋଉ ତାକୁ ଦେଇକରି ତାକୁ ହ୍ୟାଚିଂ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଏଇ ଜାଗାଟା ଉପଯୁକ୍ତ ଭାବୁଛି ମୁଁ।
ଆଶିଷ ବାବୁ, ଏଇ ପକ୍ଷୀମାନେ ସାଧାରଣତଃ ଆମେ ଯେମିତି ଦେଖିଛେ ଯେ ବିଭିନ୍ନ ଗଛରେ ଡାଳରେ ବସା କରି ପକ୍ଷୀମାନେ ଅଣ୍ଡା ଦିଅନ୍ତି, କିନ୍ତୁ ଏମାନଙ୍କ ଭିତରେ କିଛିଟା ବିଚିତ୍ରତା ଦେଖିବାକୁ ମିଳୁଛି। ଏମାନେ ମାଟି ଉପରେ ସାଧାରଣତଃ ଅଣ୍ଡା ଦେଇଥାନ୍ତି। ତ ଏମାନଙ୍କର ଯୋଉ ଜୈବ ବିବିଧତା କେମିତି ରହିଥାଏ?
ଏମାନଙ୍କର ମାନେ ତାଙ୍କର ତ ନେଚରର ପ୍ରକୃତିର ସେଇଟା ଗୋଟେ ଇଏ, ଏମାନେ ଗ୍ରାଉଣ୍ଡ ଉପରେ ମାନେ ସୋର ବାଲ କହୁଛୁ ନା, ପାଣି ତଳରେ ଯୋଉ ପାଣି ଶୁଖି ଯାଉଛି, ତାପରେ ଯୋଉ ଆମର ପାଣି ପଟାଟା ଯୋଉ ଆସୁଛି ମାଟିର ଶୁଖା ଅଂଶରେ ଆଉ ଟିକେ ଟିକେ ଘାସ ଥିବ, ସେଇଥିରେ ସେମାନେ ଅଣ୍ଡା ଦିଅନ୍ତି। ଆଉ ଏମାନେ 18ରୁ 20 ଦିନ ପର୍ଯ୍ୟନ୍ତ ଅଣ୍ଡାକୁ ଉଷୁମେଇକି ତାପରେ ତାକୁ ଛୁଆ ହୁଅନ୍ତି। ତ ସେମାନଙ୍କୁ ଫିଡିଂ ପାଇଁ ଯୋଉ ଆମର ଫ୍ଲାଏ ରହୁଛି ଆମର ପାଣି ଉପରେ ଉଡ଼ିକି ସେମାନେ ଫିଡିଂ ଦିଅନ୍ତି ଛୁଆକୁ।
ଆଶିଷ ବାବୁ, ଏଇ ନିର୍ଦ୍ଦିଷ୍ଟ ପକ୍ଷୀମାନଙ୍କର ଅଣ୍ଡା ଦବା, ଛୁଆ ଫୁଟେଇ ସେମାନଙ୍କୁ ବଡ଼ କରି ପୁଣି ଆଉଥରେ ନିଜ ଜାଗାକୁ ଉଡ଼ିଯିବା ପାଇଁ କେତେ ସମୟ ଲାଗିଥାଏ?
ଏମାନଙ୍କୁ ପ୍ରାୟ ଅଣ୍ଡା ଦେଇକିରି ତାକୁ ଛୁଆ ଫୁଟେଇବା ପର୍ଯ୍ୟନ୍ତ 27ରୁ 30 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତାପରେ ସେମାନେ ତାକୁ ଛୁଆକୁ ଧୀରେ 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 ଉଡ଼େଇବା ପାଇଁ ଶିଖେଇକି, ଫିଟ୍ କରିକି ଶିଖେଇ ଶିଖେଇକିରି ତାପରେ ଆମର ଅଗଷ୍ଟ ଲାଷ୍ଟ ଆଡ଼କୁ ଏମାନେ ଉଡ଼ିବା ଯେତେବେଳେ ପୁରା ଜାଣିଯିବେ, ସେମାନେ ନେଇକିରି ପଳଉଛନ୍ତି। ପୁଣି ନେକ୍ସଟ ଇୟରକୁ ପୁଣି ଆସୁଛନ୍ତି।
ଧନ୍ୟବାଦ ଆଶିଷ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।